ମୁଁ ଆପଣମାନଙ୍କର ସିଙ୍ଗର କୁମାର ଲିପୁ। ଯାତ୍ରାରେ ପ୍ରାୟ ମୋତେ ଜାଣିଛନ୍ତି ଲୋକ। ଆଉ ଯାତ୍ରା ହେଇଗଲାଣି 12 ବର୍ଷ, 13-14 ବର୍ଷ।
କୋଉ ପଟେ ପ୍ରଥମେ ଆସିଲେ?
ମୁଁ ଫାଷ୍ଟ ଆସିଥିଲି ଗୌରୀ ଗଣନାଟ୍ୟରେ।
ଗୌରୀଠୁ ଆଜି
ତୁଳସୀକୁ ଫାଷ୍ଟ ଆସିଥିଲି। ତୁଳସୀରୁ ମୋତେ ସିଙ୍ଗର ଯେହେତୁ ଅଧିକା ସେଠି ଥିଲେ, ମୋତେ ଗୌରୀକି ଟ୍ରାନ୍ସଫର୍ କରିଥିଲି। ଯାତ୍ରା ଜୀବନ ବହୁତ କଷ୍ଟ ଆଜ୍ଞା, ବିଶେଷ କରି ଗୋଟେ ସିଙ୍ଗର ପାଇଁ ବହୁତ କଷ୍ଟ। କାହିଁକିନା ଆଜି ଏଠି ଗାଧେଇଲୁଣି, କାଲି ସେଠି ଗାଧେଇଲୁଣି, ପାଣି ଏଠି ଏ ପାଣି ପିଇଲୁଣି, କାଲି ସେ ପାଣି ପିଇଲୁଣି, ଭଏସ୍କୁ ଜଗିବାକୁ ପଡ଼ୁଛି ସବୁବେଳେ। ଶୀତ ଦିନେ ଟିକେ କାକର ଫାକର, କୁହୁଡ଼ି କାକର ବହୁତ। ଏମିତି କହିବାକୁ ଗଲେ ମୁଁ ସେମିତି ଶିକ୍ଷା କେଉଁଠି ନେଇନି, ତଥାପି ଆମ ବାପା ଯେହେତୁ ଜଣେ କଳାକାର ଥିଲେ, ତାଙ୍କଠାରୁ ବୋଧେ ମୋତେ ସେ କଳାଟା ଆସିଲା। ଆଉ ମୁଁ ପ୍ରଥମେ ଆମର ନିଜର ଗୋଟେ ଗ୍ରୁପ୍ ଥିଲା, ଭଜନ ଗ୍ରୁପ୍, ବନଦୁର୍ଗା ସଙ୍ଗୀତ ମଲ୍ହାର, ଯେଉଁଟା ଗାଁ ଗହଳି ପାର୍ଟି, ପ୍ଲସ୍ କଟକ ମେଲୋଡ଼ିରେ ବି ଥିଲି। ଫରକଟା କ'ଣ, ସେଇଟା ପରିବାର ଦେଖି ହେଉଥିଲା, ଏଠି ପରିବାରକୁ ଛୁଟି ଫୁଟି ନାହିଁ, ବହୁତ ଦୁଃଖ ଲାଗୁଛି। ଆଉ ବେଳେବେଳେ ପିଲାପିଲି ମୋର ଏବେ ଯାଆଁଳା ଝିଅ ଦୁଇଟା ହେଇଛନ୍ତି। କଷ୍ଟ ତ ହୁଏ, କଷ୍ଟ ହେଲେ ବି ଯେହେତୁ ଆମେ ଏଇଟା ପଇସା ରୋଜଗାର ପାଇଁ ଆସିଛେ, ସେଇ ଟାଇପ୍ର ବେଳେବେଳେ ଏମିତି କହିଲେ। ଫେରିଆ ଫେରିଆ ଶ୍ରାବଣୀ, ଫେରିଆ ଫେରିଆ ଶ୍ରାବଣୀ।